Jewelers presents ଆଜି।
ହେବ କି ତୃତୀୟ ବିଶ୍ୱଯୁଦ୍ଧ? ୟୁକ୍ରେନ୍ ଆକାଶରେ ଯୁଦ୍ଧର ବାଦଲ। ଆସନ୍ତାକାଲି ରୁଷ ଆକ୍ରମଣ କରିବା ନେଇ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସୋସିଆଲ ମିଡିଆରେ ପୋଷ୍ଟ। ସୀମାରୁ ସୈନ୍ୟ ହଟାଉଥିବା ଦାବି କଲା ମସ୍କୋ। ସ୍ୟାଟେଲାଇଟ୍ ଚିତ୍ର କହୁଛି ଭିନ୍ନ କଥା। ରାତି ପାହିଲେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ବୁଥରେ ପୋଲିଂ ପାର୍ଟି। 1669 ପଞ୍ଚାୟତ, 200 ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟ। 3357ଟି ସମ୍ବେଦନଶୀଳ ବୁଥ। ମୁତୟନ ରହିବେ 235 ପ୍ଲାଟୁନ୍ ପୋଲିସ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। କେଉଁଠି ହେଭି ୱେଟ୍ ତ କେଉଁଠି କ୍ୟାମ୍ପେନିଂ ମଙ୍ଗ ଧରିଛନ୍ତି ଷ୍ଟାର ପ୍ରଚାରକ। ଡେରା ପକାଇଛନ୍ତି ପୁରୁଖା ନେତା। କାଲି ସରିବ ପ୍ରଚାର, ଭୋଟରଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ବଡ଼ଚଣାରେ 3 ପ୍ଲଟ୍, ନଗଦ 3.5 ଲକ୍ଷ ଟଙ୍କା ଓ ଅଧା କିଲୋ ସୁନା ଜବତ। ଚାରି ଦାମିକିଆ କାର ଓ ବାଇକ୍, 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର। ଆଉ ପାଞ୍ଚ ଅଫିସର ବିଦା। DSP, OAS officer, police inspector ଓ ଦୁଇ ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତି, ଅସାଧୁତା ଓ ଅପାରଗତା ପାଇଁ ଏଯାଏଁ ଗଲାଣି 151 ଜଣ ଅଧିକାରୀଙ୍କ ଚାକିରି। ଏବଂ ଅମର୍ଦ୍ଦା ରୋଡ ଏୟାରଷ୍ଟ୍ରିପ୍କୁ ଆରସିଏସ୍ ଉଡ଼ାଣରେ କାର୍ଯ୍ୟକ୍ଷମ ପାଇଁ ପ୍ରତିରକ୍ଷା ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏନ୍ଓସି ପ୍ରଦାନ ନେଇ ଡିଆରଡିଓକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ। ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧି ସହ ପର୍ଯ୍ୟଟନ କ୍ଷେତ୍ରକୁ ଯୋଗାଯୋଗରେ ହେବ ସୁବିଧା।